ଆପଣଙ୍କ ପ୍ରଥମ ବହି ଓଡ଼ିଶା ଆନ୍ ଏନସାଇକ୍ଲୋପିଡିଆ ଅଫ ଇଭେଣ୍ଟସ୍, ସେଇଟାକୁ ଲେଖିବା ପାଇଁ ଆପଣ କାହିଁକି ଚାହିଁଲେ?
ମୋର ମୂଳରୁ ହିଷ୍ଟ୍ରି ଉପରେ ଗୋଟେ ଇଣ୍ଟରେଷ୍ଟ ଥିଲା। ପାଠ ପଢ଼ା ବେଳେ ହାଇସ୍କୁଲରେ ମୁଁ ହିଷ୍ଟ୍ରି ବହୁତ ମାର୍କ ରଖିଥିଲି। କିନ୍ତୁ ପାଠ ଚାକିରି କଲି, ଇଞ୍ଜିନିୟରିଂ ଚାକିରି। ଇଞ୍ଜିନିୟରିଂ ଚାକିରି ଆମକୁ ଟାଇମ୍ ମିଳେନି, ବହୁତ ଖଟିବାକୁ ପଡ଼େ। ତେଣୁ ମୋବାଇଲ ଫୋବାଇଲ ନଥିଲା, କନଭେନିଏନ୍ସ ନଥାଏ, ତେଣୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତେଣୁ ଏ ବିଷୟରେ ମୁଁ ହିଷ୍ଟ୍ରି ଭାବିନି। କିନ୍ତୁ ରିଟାୟାର୍ଡ କଲା ପରେ ତେଣୁ ମୁଁ ଟିକେ ବୁଲାବୁଲି କରି ଦେଖିଲି, ଗୋଟେ ପୁରୁଣା ବହି ଦୋକାନରେ ବିକା ହେଉଛି ଇଣ୍ଡିଆନ୍ ଇଭେଣ୍ଟସ୍ ବାଇ ଏସ୍.ପି. ଭଟ୍ଟାଚାର୍ଯ୍ୟ। ଏଇଟା ଦେଖିଲା ପରେ ମୁଁ ଭାବିଲି ଯେ ଓଡ଼ିଶା ପ୍ରତି ଯେମିତି ଲେଖି ହେବ। ଫାଷ୍ଟ ଆରମ୍ଭ ହେଲା କଳିଙ୍ଗ ୱାର 261 BC। ସେଠୁ ତାର ବିଭିନ୍ନ ଲାଇବ୍ରେରୀ ଗଲି, ବହି ବହିଟା ମୁଁ ଦେଖିଲି 2003 ପର୍ଯ୍ୟନ୍ତ। ଏଟାକୁ ମୋତେ ଲାଗିଲା 5 ବର୍ଷ। ପୁଣି ଦେଖିଲି ଆଉ 3 ବର୍ଷ କଲି, 2008 ପର୍ଯ୍ୟନ୍ତ ଦେଖିଲି। ବହିରେ ଏଇ ନୂଆ ବହିଟାର ଭଲ ପେଜ୍ ହେଲା ନିୟରଲି 1200। ଏଥିରେ ଅଛି କଳିଙ୍ଗ ୱାରଟା ଆରମ୍ଭ ହେଲା, ତାପରେ ଏଇ ଯେଉଁ ବିଭିନ୍ନ ପ୍ରକାର ଖ୍ରୀଷ୍ଟାବ୍ଦ ଅଛି, ଗଙ୍ଗାବ୍ଦ, ଶୈଳାବ୍ଦ, ଏସବୁ ତାକୁ ବିଷୟ କିମ୍ବା ତାକୁ ଡିଫରେଣ୍ଟ ଇଏରେ ଆପ୍ରୋପ୍ରିଏଟ୍ ଜାଗାରେ ରଖିଲି। ତାପରେ ଓଡ଼ିଶାର ହିଷ୍ଟ୍ରି ଗୁଡ଼ା, ତାପରେ ବେଶୀ ଇନଫର୍ମେସନ୍ ରହିଲା ଏଇ ବ୍ରିଟିଶ ପିରିୟଡ଼। ଓଡ଼ିଶାର ଯେଉଁ ଫେମିନ୍ ହେଲା, 1864 ଫେମିନ୍, 1899 ଫେମିନ୍, 1326 ସାଲର ଦୁର୍ଭିକ୍ଷ। ତାପରେ ଓଡ଼ିଶା ଯେତେବେଳେ ଓଡ଼ିଶା ଗୋଟେ ଷ୍ଟେଟ୍ ହେଲା, ଇଂଲଣ୍ଡ ପାର୍ଲାମେଣ୍ଟ ଡିବେଟ୍ ହେଲା, ବହୁତ ମେଟିକୁଲସ୍ ଖବର ସବୁ କଲେକ୍ଟ କରି ତା କ୍ରୋନୋଲୋଜିକାଲ ରଖିକି ମାସ ବର୍ଷ ଅନୁଯାୟୀ ତାକୁ ତିଆରି କରିବାକୁ ପଡ଼ିଲା ମୋତେ। ଗୋଟେ ଟୋଟାଲ ମୋତେ ଲାଗିଲା 8 ବର୍ଷ ଏ ବହିଟା କରିବା ପାଇଁ।
ଟୁରିଜିମ୍ ଆଣ୍ଡ କଲଚର ପୁସ୍ତକରେ କୋଣାର୍କ ଏବଂ ପ୍ରାଚୀ ନଦୀ ସମ୍ପର୍କରେ କିଛି ତଥ୍ୟ କହିବେ କି?
କୋଣାର୍କ ମନ୍ଦିରକୁ ଯଦି ଆମେ ଫେସ୍ କରିବା, ଆମର ଡାହାଣ ପଟେ କିଛି ଚକ ଅଛି, ବାଁ ପଟେ କିଛି ଚକ ଅଛି। ବାଁ ପଟେ ଯେଉଁ ଚକ ଖୋଦିତ ହେଇଛି, ସେଇ ୱାଲରେ ବହୁତ କିଛି କାରୁକାର୍ଯ୍ୟ ସହିତ ମୂର୍ତ୍ତି ଗୁଡ଼ା ଅଛି। କିନ୍ତୁ ବାଁ ପଟେ ସେଇ ପଥର ସବୁ ଇଏ, କିନ୍ତୁ କାରୁକାର୍ଯ୍ୟ ନାହିଁ। ସେଇଟା ଇଣ୍ଡିକେଟ୍ କରୁଛି ଯେ ମନ୍ଦିର କାମ କଲାବେଳେ ଆଗ ରଫଲି କାଟିକି ସଜେଇ ଦେବେ, ତାପରେ ଠିଆ ହେଇକି ମୂର୍ତ୍ତି ଗୁଡ଼ାକୁ ଆଙ୍କିବେ। କଳା ପାହାଡ଼, ସମସ୍ତେ କହୁଛନ୍ତି କଳା ପାହାଡ଼ ଭାଙ୍ଗିଦେଲା ଆସିକି କୋଣାର୍କ। କିନ୍ତୁ ଯଦି ସେମାନଙ୍କର ବଳ, ସେମାନେ ତ ନିଜ ବଳରେ ଆସିଲେ ତ ବଙ୍ଗଳାରୁ ସେମାନେ। ସେମାନେ ତ ଭାଙ୍ଗି ପାରିଥାନ୍ତେ ପୁରୀ ଆଉ ଭୁବନେଶ୍ୱର, ସେଇଟା ନ ଭାଙ୍ଗିକି କୋଣାର୍କ କ'ଣ ପାଇଁ ଆସିବେ? ତେଣୁ କୋଣାର୍କକୁ କଳାପାହାଡ଼ ଭାଙ୍ଗିବା କଥାଟା ପୁରା ମିଛ। ଯାହା କିଛି ଅବକ୍ଷୟ ହେଇଛି, ମରାଠା ମାନେ କରିଛନ୍ତି, ସ୍ଥାନୀୟ ଲୋକମାନେ କରିଛନ୍ତି। ମନ୍ଦିର ବନ୍ଦ ହେଇଗଲା ପରେ ସେ ପଥର ଫଥର ଚୋରିକି ନେଇଗଲେ। ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ପୁରୀ ରଜା ତାକୁ ଉପରୁ ପକେଇବେ। ଯୋଉ ମୂର୍ତ୍ତିଟା ଖରାପ ହେଇଗଲା ଖରାପ ହେଇଗଲା, ଯୋଉଟା ଭଲ ରହିଲା ତାକୁ ଆଣି ପୁରୀକି ଆଣିକି ବିଭିନ୍ନ ଜାଗାରେ ରଖିଲେ। କୋଣାର୍କ ମନ୍ଦିରର ବର୍ତ୍ତମାନ ଅବସ୍ଥା ଉପରେ ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ କୋଉଟା ଗ୍ରହଣୀୟ କୋଉଟା ଗ୍ରହଣୀୟ ନୁହଁ, ସେଇଟା ବିଚାର କରିବା କଥା। ଏ ସମ୍ବନ୍ଧରେ ଆମର ଗୋଟେ ମିଟିଂ ହେଇଥିଲା ଇଣ୍ଟରପ୍ରିନିୟର୍ସର, ସଭାପତି ଥିଲେ ଜନାର୍ଦ୍ଦନ ତ୍ରିପାଠୀ, ଚିଫ୍ ଇଞ୍ଜିନିୟର ଥିଲେ। ସିଏ ଗୋଟେ କହିଲେ ସୁନ୍ଦର କଥା ଯେ କୋଣାର୍କ ମନ୍ଦିର କେବେ ସରିନଥିଲା, ପଥର ଆସୁଥିଲା ବାଙ୍କିରୁ, କାମ ଚାଲୁଥିଲା, ସରିବାକୁ ଆଉ କମ ଅଛି, ନଈଟା ତାକୁ ଚିପା କାଟିଦେଲା, ନଈଟା ଚାଲି ଡେଡ୍ ହେଇଗଲା, ପାଣି ଅନ୍ୟ ଆଡ଼େ ଚାଲିଗଲା, ପଥର ଆସିପାରିଲାନି। ପଥର ଆସି ନପାରିଲେ କାମ ବା ହବ କ'ଣ? ସେଇଠୁ ସେ ପ୍ରୋଗ୍ରାମଟା ଆବାଣ୍ଡନ ହେଇଗଲା। ଯଦି କୋଣାର୍କ ମନ୍ଦିରରେ ପୂଜା ପୂଜି ହଉଥାନ୍ତା, ସେ ସେବାୟତ କୁଆଡ଼େ ଗଲେ? ସେ ଜମି କୁଆଡ଼େ ଗଲା? ଟାଉନସିପ୍ କୁଆଡ଼େ? ଯଦି କଳାପାହାଡ଼ ଭାଙ୍ଗିଦେଲା, ଯାହା କିଛି କଲା, 100 150 ପରର କଥା, ଏ ଭିତରେ ଟାଉନସିପ୍ଟା କୁଆଡ଼େ ଗଲା? ତେଣୁ ମନ୍ଦିର ଭାଙ୍ଗିଲେ କ'ଣ ଟାଉନସିପ୍ଟା ପଳେଇବ କି? ପୁରୀ ମନ୍ଦିର ଖାଲି ଭାଙ୍ଗିଯିବ, ସେ କ'ଣ ପୁରୀ ଟାଉନ ପଳେଇବେ ନା କ'ଣ କରିବେ? ଆଉ ସେ ରିପେୟାର ଗୋଟେ ମନ୍ଦିର କରିଦେବେ। ତେଣୁ କୋଣାର୍କ କେସରେ ଏଇଟା ଅଭିବସ ସେ କାମ ସରିନଥିଲା। ଧର୍ମପଦ ଗପ ଯୋଉ ଅଛି, ସେ ମନରୁ ସବୁ କହିଲୁ, ତା ବାପା ନା ବିଶୁ ଭାବନା କେତେ କଥା। କୋଣାର୍କ ମନ୍ଦିର ହେଇଥିଲା 13 ସେଞ୍ଚୁରୀରେ। ଓଡ଼ିଶାରେ ବର୍ଡରରେ ଯୋଉ ଅଛି ସୀମାଞ୍ଚଳ ମନ୍ଦିର, ସେଇଟା 9 ସେଞ୍ଚୁରୀରେ। ତା ଗପ ଯେମିତି, ଆଗ ଗପ ସେମିତି। ଧର୍ମ ଗପଟା ଯେମିତି ସେ ମା ପେଟରେ ଥିଲା, ବାପ ଗଲା କାମ କରିବାକୁ, ତାଙ୍କର ଗପଟା ସେୟା। ସେ ବି ତା ମା ଛୁଆ ପେଟରେ ଥିଲା, ସେ ମିସ୍ତ୍ରୀ ଗଲା କାମ କରିବାକୁ। ସେଇଠି ମନ୍ଦିର କଥା କାହିଁକି ପୂର୍ବ ମୁହଁ କରିବା କଥା, ସେଇଟା ପଶ୍ଚିମ ଦିଗକୁ ହେଇଗଲା। ସେଇ ଗପ ଯାହା, ଆମ ଗପଟା ବିଶ୍ୱ ଗପଟା ସେୟା। ମୋର ଦୃଢ଼ ଧାରଣା ଯେ କୋଣାର୍କ ମନ୍ଦିର ଜମା କମ୍ପ୍ଲିସନ ଷ୍ଟେଜରେ ହିଁ କାମଟା ବନ୍ଦ ହେଇଗଲା। କୋଣାର୍କ ମନ୍ଦିର ଉପରେ କିଏ କହୁଛି ଚୁମ୍ବକ ଲାଗିଛି, ସେଥିପାଇଁ କି ଭାଙ୍ଗିଦେଲେ। ପ୍ରାଚୀ ନଦୀ ଓଡ଼ିଶାର ଗୋଟେ ପୁଣ୍ୟତୋୟା ନଦୀ। ଏ ନଈ ଅନେକ ବର୍ଷ ହେଲା ଥିଲା, ଏବେ ଅନେକ କାହିଁକି ନାହିଁ? ତାପରେ ପ୍ରାଚୀ ଉପରେ ଲୋକେ ବହୁତ ବହି, ରାଧାଚରଣ ପଣ୍ଡା ଆହୁରି କେତେ କେତେ ବହୁତ ବହୁତ ବହି ଲେଖିଛନ୍ତି। କିନ୍ତୁ ପ୍ରାଚୀ ଅବସ୍ଥା କ'ଣ ହେଲା, ପ୍ରାଚୀ କାହିଁକି ମରିଗଲା? ପ୍ରକୃତ କଥାଟା ହେଉଛି, ପ୍ରାଚୀ ବାହାରିଥିଲା ମହାନଦୀରୁ ନଡ଼ା ପାଖରୁ। ସେଇଟା ଦେଖନ୍ତୁ, ରାଜପଥ ନଥିଲା ଆମର, ତାକୁ କଟିଂ କରିକି ଏଇକୁ ପଡ଼ିଥିଲା ପୁରୀ ଜିଲ୍ଲା ପଶି ସମୁଦ୍ରରେ ପଡ଼ିଥିଲା। ପରେ କୁଆଖାଇ ନଈ ଯେତେବେଳେ ବାହାରିଲା, ଯାହାଫଳରେ ପ୍ରାଚୀର ପାଣି କୁଆଖାଇରେ ମିଶିଲା। ସେ ପାଣି ଗଲା ଦୟା ହେଇକି, ଦୟା ପାଇଁ ଯୋଉ କୃଷପତ୍ର ଯୋଉ ନଈ, ସେଟା ଚାଲିଗଲା, ନଈଟା ଡେଡ୍ ହେଇଗଲା। ସେଇଠୁ ଯାହା କିଛି ପାଣି ରହିଲା ଯୋଉ ବାରଙ୍ଗ ପାଖରୁ ସମୁଦ୍ର ପର୍ଯ୍ୟନ୍ତ, ସେଟା ଖାଲି ବର୍ଷା ପାଣି। ଏତେ ଏତେ ବର୍ଷ ଭିତରେ ସେ ନଈଟା ଆଉ ଫଙ୍କସନ୍ କଲାନି। କୋଉଠି ପାଣି ରହିଲା, କୋଉଠି ପାଣି ରହିଲାନି, ସେ ନଈଟା ମରିଗଲା। କିନ୍ତୁ ସେ ଆଗରୁ ଯେହେତୁ ପୁରା ନଈଟା, ତା ଦି କୂଳରେ ବହୁତ ମଠ ମନ୍ଦିର ବହୁତ କିଛି ହେଇଛି, ତା ଉପରେ ବହୁତ ବହି ଲେଖା ହେଇଛି। ତାକୁ ଏବେ ସାଇଣ୍ଟିଫିକାଲି ରିସର୍ଚ୍ଚ କରିକି ତୁମର କ'ଣ ତାକୁ scientific study, geological study, aerial photo ଏସବୁ ଉଠେଇକି ତାକୁ ପ୍ରୁଭ୍ କରିଛନ୍ତି ଯେ କୁଆଖାଇ ଇଭଲ୍ୟୁସନ ପରେ ନଈଟା କେମିତି ଚାଲିଗଲା। 1952 ମସିହାରେ ଆମର ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଲେଖ ପ୍ରସାଦ ଦାସ, ସେ 52ରେ ଥିଲାବେଳେ ବାରଙ୍ଗରେ ସେ ଲେଖିଛନ୍ତି, ଆମେ ସବୁ ଗାଧଉଥିଲୁ ପ୍ରାଚୀରେ। ସେଇ 52 ମସିହା ନଈଟା ତାପରେ ପୁରୀ କେନାଲ ହେଇଗଲା ପରେ ସେଇ ନଈଟାକୁ ସେମାନେ କେନାଲ କରିଦେଲେ। ପୁରୀ କେନାଲରେ ସେ ନଈଟା ମିଶିଗଲା, ଉପର ପୋର୍ସନଟା ନଈଠୁ ବାରଙ୍ଗ ପର୍ଯ୍ୟନ୍ତ। ବାକି ଫୁଲଗରାଠୁ ଯୋଉ ନଈଟା, ସେଟା ତ ସେ ଡେଡ୍ ନଈଟା ରହିଲା ସେମିତି, ଖାଲି ବର୍ଷା ଦିନେ ଯାହା ପାଣି ଆସିବ। ତାପରେ ଅନେକ ବର୍ଷ ହେଇଗଲା, ତେଣୁ ପୋତି ହେଇଗଲାଣି।
ଆପଣଙ୍କ ପୁସ୍ତକ ତିନି ମନ୍ଦିର ଏବଂ ମହିମା ଧର୍ମ, ଏ ପୁସ୍ତକ ବିଷୟରେ କିଛି ଆଲୋକପାତ କରନ୍ତୁ।
ତିନି ମନ୍ଦିର ହେଉଛି, ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା କୋଣାର୍କ, ଆଉ ଗୋଟେ ଭୁବନେଶ୍ୱର। ତାପରେ ମହିମା ଧର୍ମ ଉପରେ ଏଇ ବହିରେ ଆଲୋଚନା ପେପରରେ ଯେଉଁଟା ବାହାରିଥିଲା, ମୁଁ ତା କ୍ରୋନୋଲୋଜିକାଲ ରଖିଦେଇଛି। ପୁରୀରେ ଗୋଟେ ହେଇଥିଲା ରଘୁନାଥ ବେଶ, ରାଜକିଶୋର ଦାସ ତାକୁ ଆରମ୍ଭ କରିଥିଲେ। ବଡ଼ ସୁନ୍ଦର ବେଶ, ଲୋକ ବହୁତ ଡିମାଣ୍ଡ କଲେ ବୋଲି ପୁଣି ଏକ୍ସଟେଣ୍ଡ କରିକି 3-4 ଦିନ ତାକୁ ରଖିଲେ। ଏ ପର୍ଯ୍ୟନ୍ତ 1906ଠୁ ଆଜି ପର୍ଯ୍ୟନ୍ତ 100 ବର୍ଷ ପୁରା ହେଇଗଲାଣି, ସେ ବେଶ ହେଇନି। ଯଦି ଲୋକ ଡିମାଣ୍ଡ କରୁଛନ୍ତି, ସେ ବେଶ କରିପାରୁନାହାନ୍ତି। ପୁରୀ ମନ୍ଦିର ସେତେବେଳେ ବ୍ରୋକନ ଅବସ୍ଥାରେ ଥିଲା। ଏତେ ଖରାପ ଅବସ୍ଥା ହେଇଗଲା ଯେ କଲେକ୍ଟର କହିଲେ ଯେ ପୁରୀ ମନ୍ଦିର ଆମେ ବନ୍ଦ କରିଦେଉ, ଯାତ୍ରୀ କେହି ଯାଇପାରିବେନି। ସେତେବେଳେ ଅଲ୍ ଇଣ୍ଡିଆ ଲେଭେଲରେ ପଇସା କଲେକ୍ସନ କଲେ, ବହୁତ କଷ୍ଟ କରିକି ଦଧିନଉତିଟାକୁ ତିଆରି କଲେ, ପ୍ଲାଷ୍ଟର କରେଇଲେ, ଲୁହା ଗମ୍ବୁଜ ସବୁ କରେଇଲେ, ବହୁତ କିଛି କାମ କଲେ। ଯେତେ ଆଶା କରିଥିଲେ ପାଇବେ ବୋଲି ସେତେ ପାଇଲେନି। ଯାହା ହଉ, ସେମାନେ ବଡ଼ କଷ୍ଟ ଯାଉ। ତାଙ୍କର ବେଶୀ ଦାନ ହେଉଛି ଆମର ଦର୍ପଣର ଜମିଦାର ଯିଏ ଥିଲେ ବୈଦ୍ୟନାଥ ପଣ୍ଡିତ, ତାର ବର୍ତ୍ତମାନର ମୂଲ୍ୟ ବହୁତ କିଛି ହବ। ଯାହା ହଉ, ଲୋକ ଦେଲେ, କିଏ ଟଙ୍କେ ଆଠଣା ବି ଦାନ ଦେଇଛନ୍ତି। ପୁରୀ ମନ୍ଦିର ରିପେୟାର ହେଲା, ନହେଲେ ଆଜି ଏ ମନ୍ଦିର ଆମେ ପାଇନଥାନ୍ତେ। ଭୁବନେଶ୍ୱର ପାଇଁ ବି ଖରାପ ହେଇଥିଲା, ତାକୁ ବି ଅଲ୍ ଇଣ୍ଡିଆ କରାଗଲା। କିନ୍ତୁ ଭୁବନେଶ୍ୱର କିଏ ଆସିପାରିଲେନି, କମ୍ୟୁନିକେସନ ତାର ନାହିଁ। ପୁରୀକି ଯାଇ ହେବ, ରୋଡ଼ ଅଛି। ଭୁବନେଶ୍ୱର କିଛି ଟ୍ରେନ୍ ତ ନଥାଏ, ରୋଡ଼ ବି ନାହିଁ। ମହିମା ଘର ମଧ୍ୟ ସେତେବେଳେ ଆଦିମ ଅବସ୍ଥାରେ ଥିଲେ, ଏବେ ବହୁତ ଭଲ ଜାଗାରେ ଅଛି। ଲୋକେ ସାହାଯ୍ୟ କରୁଛନ୍ତି, କୋଟି କୋଟି ଟଙ୍କା ଆସୁଛି। ସେମାନେ ଗରିବ ସେମାନେ ଏବେ ଅଛନ୍ତି। ସେଇ ଟାଇମରେ ସେମାନେ କେମିତି ଦୀନ ଅବସ୍ଥାରେ ଥିଲେ, ତାପରେ ପୁରୀରେ ଯାଇକି ଗୋଟେ ଗଣ୍ଡଗୋଳ ହେଲା ବୋଲି ତାଙ୍କ ଲୋକ ସବୁ ମରି, କେତେ କିଛି ଲୋକ ମରିଗଲେ, ଯେ ଯାହାର ପେପର ସବୁ ବାହାରିଥିଲା, ସେଇଟା ମୁଁ ତ ଗୋଟେ ସିରିଆଲି ମୁଁ ତାକୁ।
By training you are an engineer, but by instinct you are a historian. 2012ରେ ଛୋଟ ମୋର ଗାଁଟି ପୁସ୍ତକ ରଚନା କରିଛନ୍ତି, ଯାହାକି ଆପଣଙ୍କ ଗାଁ ଉପରେ ପର୍ଯ୍ୟବସିତ। ଏଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆପଣଙ୍କୁ ଫେଲିସିଟେଟ୍ କରିଛନ୍ତି। ଏ ପୁସ୍ତକଟିର ବିଶେଷତା କ'ଣ?
ଛୋଟ ମୋର ଗାଁଟି ବହିଟା ଆମ ଗାଁ ଉପରେ ମୁଁ ଲେଖିଛି। ଆମ ଟାଇମରେ ଏକା ମୋଠୁ 7-8 ବଡ଼ ମୋ ଭାଇ ହେରିକା 4-5 ଜଣ ଯାକ, ସେମାନେ ହାଇସ୍କୁଲରେ ପଢ଼ିଲେ। ତାପରେ 2-3 ଜଣ କଲେଜ ଗଲେ। ସେଇଠୁ ଗାଁର ଗୋଟେ ଅଭ୍ୟୁଦୟ ଆରମ୍ଭ ହେଲା। ତେଣୁ ଗାଁ ବିଷୟରେ ସେ ଯେଉଁ ମାନେ ପାଠ ପାଠ ପଢ଼ିଲେ, ବହୁତ କିଛି କଲେ। ସେତେବେଳକୁ ଇଣ୍ଡିପେଣ୍ଡେଣ୍ଟ ଟାଇମ୍, ଗାଁରେ 48ରେ ଗୋଟେ ଲାଇବ୍ରେରୀ କଲେ, ଗାଁରେ ଗୋଟେ ଥିଏଟର କଲେ, ଘର ସଂସାର। ରାମଚନ୍ଦ୍ର ମିଶ୍ର ଯେଉଁ ବହିଟା ଲେଖିଛନ୍ତି। ତେଣୁ ସେମାନେ ଗାଁ ଲୋକଙ୍କୁ ସପୋର୍ଟ କଲେ। ଗାଁକୁ ଆମ ଗାଁ ପାଖରେ ଯେଉଁ ରୋଡ଼ ଥାଏ, ଗୋଟେ କଞ୍ଚା ରୋଡ଼ ଥାଏ, କନେକ୍ସନ ନଥିଲା, ବିଲ ଭିତରେ ଆମ ଗାଁଟା ଥିଲା। ତାପରେ ରୋଡ଼ ହେଲା। ଗାଁରେ ଲୋକ ସଂକୀର୍ତ୍ତନ କରୁଥିଲେ, ବିଭିନ୍ନ ପ୍ରକାର ଇଏ କରୁଥିଲେ। ଗାଁ ବିଷୟରେ ଜାଣିବା ପାଇଁ ଏଇଟାକୁ ମୁଁ ଲେଖିଲି। ଗାଁ ବିଷୟରେ ତ କ'ଣ ଥିଲା, ଏବେ ତ ବହୁତ ଚେଞ୍ଜ ହେଇଗଲାଣି। ତ ଗାଁରେ ବି ଗୋଟେ ନାଚପାଟି ଥିଲା। ତାପରେ ନୂଆ ଗ୍ରାମ, ଆମ ଗାଁ ସାହୁକାର ଜଣେ ଧନୀ ଲୋକ ଅଛନ୍ତି, ସବୁ କରଜ ଫରଜ ଦିଅନ୍ତି। ସେ ଗୋଟେ ଗ୍ରାମଫୋନ କିଣିଲେ। ଗ୍ରାମଫୋନ କିଣିବା ଦେଖିବା ପାଇଁ ଲୋକ ଶହ ଶହ ଜମା ହେଇଗଲେ। ପ୍ରଥମେ ବିଗିନିଂରେ ଗାଁ ପାଖାପାଖି ଜମା ହେଇଗଲେ। ହାରମୋନିୟମ ନାଚପାଟି ଆସିଲା। ତ ନାଚପାଟି ତ ଅନ୍ୟ ଗାଁ ମାନଙ୍କରେ ଥାଏ, ଆମ ଗାଁରେ ଆରମ୍ଭ ହେଲା। ତେଣୁ ଗାଁରେ ଲୋକ କେମିତି ଚଳୁଥିଲେ, ଆମ ଗାଁର କିଏ ଚଣା ବିକୁଥିଲେ, କୋଉମାନେ ଏମିତି ନେଇକି ଯୋଉ ଦୁଃଖ ଜୀବନ ମେଟିକୁଲସ୍ ଲେଖିଲି। ସେଥିରେ ଆମ ଗାଁ ଯୋଉ ତେଲେଙ୍ଗା ଲୋକ, ଆମେରିକା ଲୋକ ଥିଲେ, ତାଙ୍କର କଷ୍ଟମ ଅଲଗା। ସେମାନେ ନିଜେ ଅଲଗା ରୋଷେଇ, ଭୋଜି ଫୋଜିରେ ତାଙ୍କର ଭୋଜି ଅଲଗା ଥିଲା। ଏସବୁ ଗାଁ ମାନଙ୍କରେ ଭୋଜି ମଧ୍ୟ ଅଲଗା, ଓଡ଼ିଆଙ୍କ ଭୋଜି ଅଲଗା, ଚଷାଙ୍କ ଭୋଜି ଅଲଗା, ଯାହା କିଛି। ଏବେ ସେଟା କଲଚର ବଦଳିଗଲାଣି। ଭୋଜି ମାନେ ଗାଁ ବାଲା ସମସ୍ତେ ଖାଇବେ। ସେଇ ଟାଇମରେ ଜାତିଆଳି ଥିଲା। ଗାଁରେ କେତେ ଅଭାବ ଥିଲା, ଲୋକମାନେ କରଜ କରୁଥିଲେ, ମୁଲୁକୁ ଯାଉଥିଲେ, ଯେଉଁ କାମ ମିଳୁନଥିଲା, ସବୁ ପ୍ରାୟ ସେମାନେ ଅଧଭୁକ୍ତ। ମାଣ୍ଡିଆ ବି ଏତେବେଳକୁ ଧାନ ତ ବେଶୀ ହୁଏନି, ମାଣ୍ଡିଆ ଲୋକ ବି ଚାଷ କରନ୍ତି ବର୍ଷା ଦିନେ। ଏମିତି ଦୁଃଖ କଷ୍ଟ ଚଳୁଥିଲେ। ତାର ଗୋଟେ ପିକ୍ଚର ଆଣିବା ପାଇଁ ଏଇ ବହିଟା ମୁଁ ଲେଖିଲି।
ଦୋରାବାବୁ, ଆପଣଙ୍କର ଗୋଟେ ବହି ହେଉଛି ଉତ୍କଳ ସମ୍ମିଳନୀ ଓ ଅନ୍ୟାନ୍ୟ ପ୍ରସଙ୍ଗ। ଇଏ ବହିର ଇମ୍ପୋର୍ଟାନ୍ସ କ'ଣ?
ଉତ୍କଳ ସମ୍ମିଳନୀ ଯେତେବେଳେ ପ୍ରଥମେ ହେଲା 1903ରେ, ତାପରେ ତା ଡିସ୍କ୍ରିପସନ୍ ଅଛି। ତା ପର ଡିସ୍କ୍ରିପସନ୍ ବହୁତ, କେତେ ଲୋକ ଆସିଲେ, କ'ଣ ଆସିଲେ, କ'ଣ ହେଲା, ତ ଏଲାବୋରେଟ୍ କରି ଯେଉଁ ଅଛି ବାହାରିଥିଲା ପେପରରେ, ଅନ୍ୟାନ୍ୟ ପ୍ରସଙ୍ଗରେ ରହିଲା। ସେଇ ଟାଇମ୍ର କଲଚରଟା କ'ଣ ଥିଲା, ବିଧବା ବିବାହ କେମିତି ନୂଆକରି ଆରମ୍ଭ ହେଲା, ଅସ୍ପୃଶ୍ୟତା ଲୋକେ ଲୋକ ଛୁଁ ନଥିଲେ, ସେମାନେ ଦୁଃଖ କରୁଥିଲେ।
ବାଙ୍କିରେ ଗୋଟେ ଦଳିତ ପିଲାକୁ ବାହାରେ ବସେଇକି ପାଠ ପଢ଼ା ହେଉଛି, ଅନ୍ୟ ଭଲ ପିଲାମାନେ, ଭଲ ଜାତିର ପିଲାମାନେ ଭିତରେ ବସୁଛନ୍ତି। ୟାପରେ ତାର କେବେ ଥରେ ତାଙ୍କର କେବେ ଅଫିସର ଆସିଲେ, ସେଇ ଦଳିତ ପିଲାଟିକୁ ଭିତରେ ବସେଇଲେ। ସବୁପଟେ ହୋ ହଲ୍ଲା ହେଇଗଲା ଖବରକାଗଜ।
ଅନ୍ୟ ପିଲାଟା ଆସିବେନି, ଏହାଦ୍ୱାରା ସ୍କୁଲର ବହୁତ କ୍ଷତି ହେବ। ତେଣୁ ଏଇ ଜିନିଷକୁ ଯଦି ନୂଆକରି ସବୁ ହଉଥାଏ, ଆରମ୍ଭ ହେଉଥାଏ ଯୋଉ ଇଭଲ୍ୟୁସନ ଗୁଡ଼ା, ଲୋକେ ସବୁ ଅସ୍ପୃଶ୍ୟକୁ ଆହୁରି ଆଗକୁ ଆକ୍ସେପ୍ଟ କରିଥାନ୍ତି। ଉତ୍କଳ ଏକତ୍ରୀକରଣ ପାଇଁ ଓଡ଼ିଶାର ନେତାମାନେ ଯାଉଥିଲେ ବିଲାତ। ସେତେବେଳେ ଯୋଗିଆ ଆମର ଯୋଉ ଭିଭିଙ୍କ ବାପା ଯିଏ ରାଷ୍ଟ୍ରପତି ଥିଲେ, ସିଏ ଯାଇଥିଲେ ସେଇଠିକି। ତାଙ୍କୁ ବ୍ରିଟିଶ ଇଏ ସେକ୍ରେଟାରୀ କହିଲେ, ଆଜ୍ଞା ଆପଣଙ୍କର ହେଇଗଲା। ତାପରେ ଓଡ଼ିଶା ଫର୍ମ ପାଇଁ ତ ନୂଆ ଗଭର୍ଣ୍ଣମେଣ୍ଟ ଯୋଉ ଓଡେଲ କମିଶନ ପରେ ଏଇ ରିଭାଇଜ ଟା ବାହାରିଲା, ଆଉ ଯାହାଫଳରେ ଗଞ୍ଜାମ ଆଉ ଜୟପୁର ଓଡ଼ିଶାରେ ମିଶିଲା। ଏମିତି ଓଡ଼ିଶାରେ ବହୁତ କିଛି ଖବର ଅଛି, ମଜା ମଜା ଖବର ଅଛି। ବ୍ରାହ୍ମଣ ବିବାହ, ଅମୁକ ବିବାହ, ବହୁତ କିଛି ମେଟିକୁଲସ୍ ସେଟା ପେପର କାଢ଼ିକି ମୁଁ ଏଟା ଦେଇଛି।
ଆଉ ପରବର୍ତ୍ତୀ ପୁସ୍ତକ ହେଉଛି ଓଡ଼ିଶାରେ ଶିକ୍ଷାର ପ୍ରସାର। ଏ ପୁସ୍ତକ ବିଷୟରେ ଚୁମ୍ବକରେ କୁହନ୍ତୁ କିଛି।
ବ୍ରିଟିଶ ମାନେ ଆସିବା, ଓଡ଼ିଶା ଆସିବା ପରେ ଓଡ଼ିଶାରେ ମଡର୍ଣ୍ଣ ଶିକ୍ଷାଟା ଆରମ୍ଭ ହେଲା। ଆଗରୁ ବଙ୍ଗଳାରେ ଥିଲା। ଓଡ଼ିଶାରେ ଗାଁ ମାନଙ୍କରେ ଚାଷରେ ପାଠ ପଢ଼ୁଥିଲେ। ସେଇ ଯେଉଁ ପଣ୍ଡିତମାନେ ଖାଲି ଅକ୍ଷର ଶିଖଉଥିଲେ କି ଯାହା ଗୀତ, ପୁରୁଣା କାଳ ଗୀତ ସବୁ ପଢ଼ୁଥିଲେ। ଏ ଯେଉଁ ମଡର୍ଣ୍ଣ ଏଜୁକେସନ୍ ଆରମ୍ଭ ହେଲା କଟକ ହାଇସ୍କୁଲ, ଯେଉଁଟା ଏବେ କ୍ରିଏଟ୍ କରୁଛନ୍ତି। ତାପରେ ହାଇସ୍କୁଲ ହେଲା କେନ୍ଦ୍ରାପଡ଼ାରେ, ଓଳସିଂରେ, ବହୁତ ବହୁତ ହେଇଛି। 1924 ହେଲା ଓଳସିଂ ହାଇସ୍କୁଲ। ଲୋକମାନେ ସବୁ ଟିକେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଲେ। ତାଙ୍କର ତ ପଇସା ପତ୍ର ଭାରି ଅଭାବ ଥାଏ ଲୋକଙ୍କୁ। ଆଉ ଯେଉଁମାନେ ଧନୀ ଲୋକ, ସେମାନେ ସ୍କୁଲ ସବୁ ତିଆରି କରୁଥିଲେ, ମାନେ ଆରମ୍ଭ କରୁଥିଲେ, ଲୋକମାନେ ସାହାଯ୍ୟ କରୁଥିଲେ। ଇଏ ହେଉଛି ରେଭେନ୍ସା କଲେଜ ସେମିତି ହେଲା। ତାପରେ ଖ୍ରାଇଷ୍ଟ କଲେଜ ତ ବହୁତ ଦୂରରେ ହେଇଛି। ତେଣୁ ଏଇ ସେଇଟା ଯେତେ ପ୍ରକାର ଖବରକାଗଜ ବାହାରିଥିଲା, ସବୁ ପଢ଼ିଲେ ଆକ୍ଚୁଆଲି ଗୋଟେ କାନ୍ଦି ପକେଇବ ଯେ ଲୋକମାନେ କେତେ ଇଣ୍ଟରେଷ୍ଟେଡ ଥିଲେ ଏଜୁକେସନ ପାଇଁ। ଆଉ ସରକାର ତ ସାହାଯ୍ୟ ମିଳୁନଥିଲା। ଏଇ ଜମିଦାର ମାନେ ଯୋଉ ଥିଲେ, ସେମାନେ ଯେଉଁମାନେ ଚାହୁଁଥିଲେ, ସେମାନେ କିଛି କିଛି ଫଣ୍ଡିଂ କରିକି ଏଇ ସ୍କୁଲ ଗୁଡ଼ା କରୁଥିଲେ। ପିଲା ବି ତା ଟ୍ୟୁସନ ଫି ବି ଦେଇପାରୁନଥିଲେ। ତ ଯାହା ଏମିତି କରି ସ୍କୁଲ ଗୁଡ଼ା ହେଲା। ତାର ଡିଟେଲ ଷ୍ଟୋରିଟା ମୁଁ ଦେଇକି ସବୁ ଖବରକାଗଜ ଯୋଉ ବାହାରିଥିଲା, ସେଟାକୁ ନେଟ୍ ଦେଖିକି ଜଣେ ଜାଣିପାରିବ ସେତେବେଳେ ଓଡ଼ିଶା କେମିତି ଶିକ୍ଷା ଥିଲା, ମେଡିକାଲ ସ୍କୁଲ କେମିତି ହେଲା, ଇଞ୍ଜିନିୟର ସ୍କୁଲ କେମିତି ହେଲା। ତାପରେ ଇଞ୍ଜିନିୟର ସ୍କୁଲ ଗୋଟେ, ମେଡିକାଲ ସ୍କୁଲ ଯୋଉଟା ଭାଇଟାଲ ଜିନିଷ ହେଇଥିଲା। ଇଞ୍ଜିନିୟର ସ୍କୁଲଟା ହେଲା 1923ରେ, ମେଡିକାଲ ସ୍କୁଲ ହେଲା 1893ରେ। କେତେ ହେଲା ମେଡିକାଲ ସ୍କୁଲ।
ଆପଣଙ୍କର ଗୋଟେ ପୁସ୍ତକ ହଉଛି ନୟାଗଡ଼ ଗଡ଼ଜାତର ଦୋରା ସମାଜ। ଏ ପୁସ୍ତକର ତାତ୍ପର୍ଯ୍ୟତା କଣ?
ନୟାଗଡ଼ ଗଡ଼ଜାତରେ ସେତେବେଳେ ରାଜାମାନେ ଶାସନ କରୁଥିଲେ। ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହଉଥିଲା। ରଣପୁର ନୟାଗଡ଼, ନୟାଗଡ଼ ଖଣ୍ଡପଡ଼ା, ଏଇ ପ୍ରକାର ସାଙ୍ଗେ ସାଙ୍ଗେ ଯୁଦ୍ଧ ହୁଏ। ତେଣୁ ଏମାନେ ସବୁ ସୋଲଜର ସବୁ ରଖନ୍ତି। ଏଇ ମାନେ ତେଲୁଗା ଲୋକ ଗୁଡ଼ା ଯୋଉ ଆନ୍ଧ୍ରରେ ଥିଲେ, ସେମାନେ ଗୋଟେ ଜାତି ଅଛନ୍ତି, ସେମାନେ ନାଇଡୁ କହନ୍ତି, ତେଲୁଗୁ କୁହନ୍ତି। ସେ ଲୋକମାନେ ଯୁଦ୍ଧପ୍ରିୟ ବୋଲି ରଜା ସେମାନଙ୍କୁ ଆଣିଥିଲେ, ଗାଁ ମାନଙ୍କରେ ରଖିଥିଲେ। ସେଥିରୁ ତାଙ୍କର ଯିଏ ହେଡ୍ ଯିଏ, ତାକୁ କହୁଥିଲେ ଗାଁର ସର୍ବରାକାର, ଅନ୍ୟମାନଙ୍କୁ ଜମି ଦେଇକି ରଖୁଥିଲେ। ନୟାଗଡ଼ 14ଟା ଗାଁ ଅଛି, ସେଥିରୁ ସମସ୍ତ ଗାଁର ମୁଖ୍ୟ ହେଉଛନ୍ତି ମାନେ ସରକାର, ସେ ତେଲୁଗୁ ଲୋକ। ଅନ୍ୟମାନେ ଏମାନେ ସବୁବେଳେ ଯୁଦ୍ଧ କରନ୍ତିନି। ଏମାନେ ଖୁସିବାସି ପାଇକ। ଖୁସିବାସି ପାଇକ ମାନେ ଆଜ ଆଣ୍ଡ when, ଯେତେବେଳେ ଦରକାର ପଡ଼ିବ ଏମାନେ ଯୁଦ୍ଧକୁ ଯିବେ। ତାଙ୍କୁ ଜମି ଦିଆହେଇଥିବ, ତାଙ୍କ ଚାଷ କରି ଖାଇବେ, ସବୁ କରିବେ, କିନ୍ତୁ ଦରକାର ପଡ଼ିଲେ, କଲ୍ ଆସିଲେ ଯୁଦ୍ଧକୁ ଯିବେ। ଏଇଟା ଆଗରୁ ଗଞ୍ଜାମରେ ଏଇଟା ଆଗରୁ ଥିଲା। ମୁଁ ଗୋଟେ ବହିରେ ଦେଖୁଥିଲି, ଗଞ୍ଜାମ ଏଇ ଯୋଉ ଭୁବନେଶ୍ୱର ରଜାମାନେ କଣ କରନ୍ତି, ରଖନ୍ତି ସବୁ ଲୋକଙ୍କୁ। ଯେତେବେଳେ କନ୍ଧମାନେ ସବୁ ଗଣ୍ଡଗୋଳ କରନ୍ତି, ଆଜ ଆଣ୍ଡ when ତାକୁ ଏନଗେଜ କରନ୍ତି। ସେଇ ପ୍ୟାଟର୍ନ ଏଇ ନୟାଗଡ଼ରେ ଏଇ ଲୋକମାନେ ସବୁ ଥିଲେ। ଲୋକମାନେ ବର୍ତ୍ତମାନ ତ ସମୟ ଅଲଗା ହେଇଗଲାଣି, ସେମାନେ ଚାଷୀ ହେଇଗଲେଣି, ପିଲା ପାଠ ପଢିଲେଣି, କିନ୍ତୁ ସେ ଦୋରାମାନେ ସେମିତି ଅଛନ୍ତି। ସେମାନେ ଆଗରୁ ସେ ତେଲୁଗୁରେ କଥା କହୁଥିଲେ, ଏବେ ସେ ତେଲୁଗୁ ଲାଙ୍ଗୁଏଜ ଆଉ ୟୁଜ୍ କରିପାରୁନାହାନ୍ତି। ଆଗରୁ ତ ଅଳ୍ପ ତାଙ୍କର ଭାଷାର ମାନେ ଲେଖା ଲେଖି ନଥିଲା, ତୁଣ୍ଡରେ କହୁଥିଲେ। ମୁଁ ମୋ ପିଲାବେଳେ ଦେଖିଛି ସମସ୍ତେ ତେଲୁଗୁରେ କଥା ହଉଥିଲେ। ଏବେ ତେଲୁଗୁରେ କିଏ କଥା ହେଇପାରୁନାହାନ୍ତି, ସବୁ ଓଡ଼ିଆରେ କଥା ହଉଥିଲେ। ବହିର ନାଁ ହେଇଛି କିଲେ ନୟାଗଡ଼। ନୟାଗଡ଼ଟା ଗୋଟେ କିଲା, କିନ୍ତୁ ଆଗରୁ ଲେଖା ଲେଖିରେ କିଲାଟାକୁ ଲେଖିଲା କିଲେ ନୟାଗଡ଼, କିଲେ କନିକା, ଏସବୁ ଏମିତି ଗୋଟେ ସମାନାର୍ଥରେ ଦିଆଯାଏ। ସେଥିପାଇଁ ନାଁଟାକୁ ମୁଁ କିଲେ ନୟାଗଡ଼ କରିଛି। ଏଥିରେ ଅଛି ନୟାଗଡ଼ ଉପରେ ବାହାରିଥିବା ସବୁ ଖବର, ଗୋଟେ ପେପରରେ ବାହାରିଥିଲା ନୟାଗଡ଼ କେମିତି ସ୍କୁଲ ହେଲା, ନୟାଗଡ଼ ଗୋଟେ ଛୋଟ ଏମଇ ସ୍କୁଲଟେ ହେଲା, କଲେକ୍ଟର ଗୁପ୍ତା ଥିଲେ, କେଜି ଗୁପ୍ତା, ତାଙ୍କ ନାଁରେ ହେଲା ଗୁପ୍ତା ଏମଇ ସ୍କୁଲ। ନୟାଗଡ଼ ରାଜା କେମିତି ମରିଗଲେ ବୋଲି ତାଙ୍କ ଛୁଆମାନେ ମାମୁଁ ଘରେ ରହିକି ପାଠ ପଢ଼ିଲେ। ତାପରେ କେମିତି ଗଡ଼ଜାତ ମ୍ୟାନେଜମେଣ୍ଟ ହେଲା ବାହାର ଲୋକଙ୍କ ଦ୍ୱାରା। ଆମର ଜଣେ ଥିଲେ ସର୍ଦାର ଖାଁ, ସିଏ ଚାର୍ଜରେ ଥିଲେ। ଡକ୍ଟର ପୂଜାରୀ ଯିଏ ଥିଲେ, ସତ୍ୟ ଆପଣ ଯୋଉ ସିନେମା ଷ୍ଟାର ପୂଜାରୀ, ତାଙ୍କ ବାପା, ସେ ବି ଥିଲେ ରେସିଡେଣ୍ଟ ସବୁ ଥିଲେ, ସବୁ ଅଫିସର ସବୁ ଥିଲେ, ସବୁ ଥିଲେ। ତେଣୁ ସେ ନୟାଗଡ଼ ଉପରେ ଯେ ନୟାଗଡ଼ ସ୍କୁଲ କେମିତି ହେଲା, ସେ ଫରେଷ୍ଟ କେମିତି ମ୍ୟାନେଜମେଣ୍ଟ ହେଉଥିଲା, ଯେତେ କିଛି ଖବର ତାପରେ ନୟାଗଡ଼ ଟେମ୍ପଲ ମନ୍ଦିର ଗୁଡ଼ା ସବୁ କେମିତି ତିଆରି ହେଲା, ଯାହା ହେଲା ସବୁ ବାହାରିଥିଲା। ତାପରେ ନୟାଗଡ଼ ଉପରେ ଆଉ ଯୋଉ ଜିନିଷ ଜାଣିଛି, ନୟାଗଡ଼ରେ କେତେ ଗାଁ ଅଛି, ସବୁ ନୟାଗଡ଼ ଉପରେ ଗୋଟେ ମେଟିକୁଲସ୍ ହିସାବ ଲିପନ ବହି ଦେଖିକି ମୁଁ ତାକୁ ଏ ବହିଟା କମ୍ପ୍ଲିଟ୍ କରିଛି ଥିଲି ନୟାଗଡ଼।
ଅଶୋକ କୁମାର ବଳ ଗୋବର୍ଦ୍ଧନ ଦୋରାଙ୍କ ନିରବଚ୍ଛିନ୍ନ କାର୍ଯ୍ୟ ଉପରେ ତାଙ୍କ ପୁସ୍ତକରେ ସ୍ଥାନିତ କରିଛନ୍ତି।
ମୁଁ ଦୋରାବାବୁଙ୍କୁ ବହୁ ବର୍ଷ ହେଲା ଜାଣିଛି। ଅନେକ ଲୋକ ତାଙ୍କର ବୃତ୍ତି ପାଇଁ ହଉ ବା ପେସା ପାଇଁ ହଉ, ସେମାନେ ଜ୍ଞାନର ଅନ୍ୱେଷଣରେ ଥାଆନ୍ତି, କିନ୍ତୁ ଦୋରାବାବୁ ଜଣେ ପୁରା ଅଲଗା ପ୍ରକାରର ମଣିଷ। ବୃତ୍ତିରେ ସେ ଇଞ୍ଜିନିୟର, କିନ୍ତୁ ତାଙ୍କର ଅଦମ୍ୟ ଜ୍ଞାନ ପିପାସା ରହିଛି। ସେ ଅନେକ ଜିନିଷ ଜାଣିବାକୁ ଚାହାନ୍ତି, ଯାହା ସହିତ ତାଙ୍କ ବୃତ୍ତିର କିଛି ସମ୍ପର୍କ ନଥାଏ। ତେଣୁ ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ବା ଥିଲେ, ଯେଉଁମାନେ କୌଣସି ପ୍ରକାରର ଲାଭର ଆଶା ନ ରଖି ଜ୍ଞାନ ଆହରଣ କରିଥାନ୍ତି ଏବଂ ତାଙ୍କର ଜ୍ଞାନ ବିତରଣରେ ମଧ୍ୟ ବହୁତ ଆଗ୍ରହ ଥାଏ। ତେଣୁ ଆମ ସହିତ ସେ ଶିକ୍ଷା ସନ୍ଧାନ ସହିତ ଜଡ଼ିତ, ମୋ ସହିତ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଅଛନ୍ତି। ସଦାବେଳେ ସେ କିଛି ନା କିଛି ନୂଆ କଥା ଯଦି ଜାଣନ୍ତି, ନୂଆ ବହିଟିଏ ପାଆନ୍ତି, କୌଣସି ଦୁଷ୍ପ୍ରାପ୍ୟ ଲେଖାଟିଏ ପାଆନ୍ତି, କୌଣସି ଅନୁଷ୍ଠାନ ବିଷୟରେ ହଉ, ବ୍ୟକ୍ତି ବିଷୟରେ ଯଦି ନୂଆ କଥା ତାଙ୍କର ଜ୍ଞାତବ୍ୟ ଯଦି ଜାଣିପାରନ୍ତି, ସେ ସାଙ୍ଗେ ସାଙ୍ଗେ ସେଟା ଆମ ସହିତ ତାକୁ ବାଣ୍ଟନ୍ତି। ତେଣୁ ଅନେକ ବହି ଲେଖିଛନ୍ତି। ବିଶେଷ କରି ତାଙ୍କର ଗୋଟେ ଯାହା କହନ୍ତି ଗୋଟେ ଜ୍ଞାନକୋଷ ରଚନା କରିବାର ଗୋଟେ ସାମର୍ଥ୍ୟ ଏବଂ ଇଚ୍ଛା ତାଙ୍କ ଭିତରେ ରହିଛି। ତେଣୁ ସେ ବହୁତ କଥା ଓଡ଼ିଶା ବିଷୟରେ ଲେଖିଛନ୍ତି, ଓଡ଼ିଶାର ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ବିଷୟରେ ଲେଖିଛନ୍ତି, ସ୍ଥାନ ବିଶେଷ ବିଷୟରେ ଲେଖିଛନ୍ତି, ଅନୁଷ୍ଠାନ ଗୁଡ଼ିକ ବିଷୟରେ ମଧ୍ୟ ଲେଖିଛନ୍ତି। ତେଣୁ ଆମେ ତାଙ୍କୁ ଗୋଟେ ଜ୍ଞାନର ଗନ୍ତାଘର ଭାବୁ ଏବଂ ତାଙ୍କୁ ଜଣେ ଜ୍ଞାନ ତପସ୍ୱୀ ବୋଲି ଭାବୁ। ଏଇ ଯେମିତି ବିନୋଦ କାନୁନଗୋ ଥିଲେ, ଯେମିତି ମନମୋହନ ଚୌଧୁରୀ ଥିଲେ, ଯେମିତି ଅନେକ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କର କୌଣସି ଲାଭର ଆଶା ନ ରଖି ସେମାନେ ଜ୍ଞାନ ସୃଜନ ଏବଂ ବିତରଣରେ ସବୁବେଳେ ବ୍ୟସ୍ତ ରହୁଥିଲେ। ତେଣୁ ମୁଁ ଚାହେଁ, ତାଙ୍କର ଅନେକ ବହି ପଢ଼ି ଆମେ ଅନେକ କଥା ଶିଖିଛୁ। ଯେତେବେଳେ କୌଣସି ଗୋଟେ ବିଷୟରେ ଆଉ କେଉଁଠି ଆମେ ତଥ୍ୟ ପାଉନା, ଆମେ ସେତେବେଳେ ଶ୍ରୀଯୁକ୍ତ ଦୋରାଙ୍କର ପୁସ୍ତକ, ଯେଉଁ ସବୁ ପୁସ୍ତକ ସେ ଲେଖିଛନ୍ତି, ସେ ପୁସ୍ତକ ସହିତ ପୁସ୍ତକ ପଢ଼ୁ ଏବଂ ତା ଦେହରେ ଅନେକ କଥା ଶିଖୁ। ତାଙ୍କର ଦୁଇଟି ଚମତ୍କାର ଆତ୍ମଜୀବନୀ ବି ସେ ଲେଖିଛନ୍ତି ଏବଂ ସେ ଆତ୍ମଜୀବନୀରୁ ଗୋଟିଏ ସ୍ଥାନ ସହିତ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ, ତାଙ୍କ ଗାଁର ସହିତ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ ଏବଂ ସେଠି ଯେଉଁ ଯେଉଁ ଲୋକମାନେ ସେ ଗାଁକୁ ଗଢ଼ିଛନ୍ତି, ଗାଁର ବିଭିନ୍ନ ଅନୁଷ୍ଠାନ ଗଢ଼ିଛନ୍ତି, ସେମାନଙ୍କ ବିଷୟରେ ତାଙ୍କର ଯେଉଁ ଅନୁସନ୍ଧିତ୍ସା ଏବଂ ତାଙ୍କ ବିଷୟରେ ବାହାର ଦୁନିଆକୁ ଜଣାଇବାର ଯେଉଁ ଇଚ୍ଛା, ଆଉ ଆମେ ଅଭିଭୂତ ହେଉ। ତେଣୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି, ସେ ସୁସ୍ଥ ରୁହନ୍ତୁ ଏବଂ ଜ୍ଞାନ ଜଗତକୁ ତାଙ୍କର ଏଇ ଅବଦାନ ଦେଇ ଚାଲନ୍ତୁ।
Every day he will be going to office and inside office or outside office, I've seen him dedicated to his work. My father retired and by that time I was like 17 to 18 year old, and we thought that how my father is going to cope up with his retirement, because he was kind of workaholic. He used to love his work. He's very much attached with his work. That maybe he had a slump, but what then suddenly we started going to state libraries, collecting all the articles, all the books, buying so many, visiting old bookstores, finding the books about the old history, and he was accumulating all the information, writing down, making notes, everything. He want to research or he want to just learn, or but after a certain point with that he is thinking of compiling this information for a book. He put a lot of effort in long hours in the state library, getting all the books, all the information. It may be the time, maybe the effort. He has given all his passion, put his passion into. So we have seen that, but how was the outcome? Okay, the book was published, and then at a certain point of time we come to know that okay, the books is being accepted by the libraries outside of Odisha as well. We come to know that father is being felicitated with the Odia Sahitya Academy Award. Moment to see our father receiving the award from CM Naveen Patnaik, that how a passion, it's not like the retirement is another time, but it's about the passion, or it was the interest he has put in, and it has come fruitful. And after that he is motivated. He has written many other books. We are really proud of him. Thank you.